ଆଜି ଆମେ ଯୋହନ ଲିଖିତ ସୁସମାଚାରର 10 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ଅଂଶରେ ଆମମାନେ ଆଲୋଚନା କରିବା ପାଇଁ ଯିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଉତ୍ତମ ମେଷପାଳକ। ତେବେ ଆମେ ଏହି ପର୍ବର ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରିବା ପାଇଁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ପଦ ଉପରେ ଆମେ ଟିକେ ଦୃଷ୍ଟି ଦେବା। କିନ୍ତୁ ଯଦି ଏହି ପର୍ବ ମଧ୍ୟରୁ କୌଣସି ବିଷୟ ଆପଣଙ୍କର ବୁଝିବାରେ କଷ୍ଟକର ହୁଏ, ତାହେଲେ ସେହି ବିଷୟକୁ ପତ୍ର ମାଧ୍ୟମରେ ଲେଖି ଜଣାଇଲେ ଆମେ ପତ୍ର ମାଧ୍ୟମରେ ତହିଁର ସଠିକ୍ ଉତ୍ତର ଦେବା ନିମନ୍ତେ ଚେଷ୍ଟା କରିବୁ। କିନ୍ତୁ ମୋର ବିଶ୍ୱାସ, ଆପଣ ଯଦି ବାସ୍ତବରେ ମନୋଯୋଗ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାହେଲେ ସମସ୍ତ ବିଷୟ ଭଲ ରୂପେ ବୁଝିପାରିବେ। ତେବେ ଦେଖନ୍ତୁ, 10 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି ଯେ ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ ନ କରେ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢ଼ି ପ୍ରବେଶ କରେ, ସେ ଚୋର ଓ ଡକାୟତ। କିନ୍ତୁ ଯେ ଦ୍ୱାର ଦେଇ ପ୍ରବେଶ କରେ ସେ ମେଷପାଳକ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ କହନ୍ତି ଯେ ସେ ଏପରି ଏକ ମେଷପାଳକ ଯିଏକି ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ କରନ୍ତି। କିନ୍ତୁ ସେ କହନ୍ତି ଯେଉଁମାନେ ଚୋର ଓ ଡକାୟତ, ଅର୍ଥାତ୍ ଯେଉଁମାନେ ମେଷମାନଙ୍କୁ ଚୋରି କରିବାକୁ ଚାହାନ୍ତି, ସେମାନେ ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ କରନ୍ତି ନାହିଁ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢ଼ି ଅଥବା ଅନ୍ୟ କୌଣସି ପ୍ରକାରେ ମେଷଶାଳାରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। ତେବେ ଏଠାରେ ଆପଣଙ୍କୁ ମୁଁ କହି ରଖେ ଯେ ସେହି ସମୟରେ ସେହି ପାଲେଷ୍ଟାଇନ୍ ଦେଶରେ ମେଷ ବା ମେଣ୍ଢାମାନଙ୍କୁ ମେଷ ଖୁଆଡ଼ ମଧ୍ୟରେ ରଖୁଥିଲେ। ଯେଉଁମାନେ ମେଷପାଳକ, ସେମାନେ ଦିନଯାକ ମେଷମାନଙ୍କୁ ଚରାଉଥିଲେ ଓ ସନ୍ଧ୍ୟା ସମୟରେ ଆଣି ମେଷ ଖୁଆଡ଼ମାନଙ୍କ ମଧ୍ୟରେ ରଖିଦେଉଥିଲେ ଓ ସେମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଜଣେ ଜଣେ ଜଗୁଆଳି ରହୁଥିଲେ, ଯେଉଁମାନେ କି ରାତ୍ରିରେ ସେହି ମେଷମାନଙ୍କର ଯତ୍ନ ନେଉଥିଲେ। ଆଉ ପୁନର୍ବାର ସକାଳ ହେବା ମାତ୍ରେ ସେହି ମେଷପାଳକମାନେ ଆସି ସେହି ଜଗୁଆଳି ସହିତ ପରିଚିତ ହେଉଥିଲେ ଓ ସେହି ଜଗୁଆଳି ସେମାନଙ୍କୁ ସେହି ଖୁଆଡ଼ ସମ୍ମୁଖକୁ ନେଇଯାଉଥିଲା ଓ ସେମାନେ ନିଜ ନିଜର ମେଷମାନଙ୍କୁ ନାମ ଧରି ଡାକି ସେମାନଙ୍କୁ ସେହି ଖୁଆଡ଼ ମଧ୍ୟରୁ ବାହାର କରି ଆଣି ପ୍ରାନ୍ତରକୁ ଚରାଇବାକୁ ନେଇଯାଉଥିଲେ ଓ ସେହି ମେଷମାନେ ସେମାନଙ୍କର ପାଳକଙ୍କର ଡାକକୁ ଶୁଣି ସେମାନଙ୍କର ପାଳକଙ୍କ ପଛରେ ଯାଉଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ଯେତେବେଳେ କହନ୍ତି ଯେ ଦ୍ୱାର ଦେଇ ପ୍ରବେଶ କରେ ସେ ମେଷପାଳକ, ସେତେବେଳେ ସେ ନିଜ ବିଷୟରେ ପ୍ରକାଶ କରି କହନ୍ତି ଯେ ସେ ହେଉଛନ୍ତି ସେହି ମେଷପାଳକ ଯିଏକି ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ କରନ୍ତି। ତାଙ୍କର ଏହି ଜଗତକୁ ଆଗମନ ଏକ ଆଇନ ସଙ୍ଗତ ଥିଲା। ସେ ଉପଯୁକ୍ତ ପାଳକ ଭାବରେ ଆଗମନ କଲେ। ପୁରାତନ ନିୟମରେ ତାହାଙ୍କର ଆଗମନ ନେଇ ଯେଉଁ ସମସ୍ତ ଭାବବାଣୀ ହୋଇଥିଲା, ସେହି ସମସ୍ତ ଭାବବାଣୀ ତାହାଙ୍କ ଆଗମନରେ ସଫଳ ହେଲା। ସେ ମଧ୍ୟ ବ୍ୟବସ୍ଥାର ଅଧୀନ ହୋଇ ଆସିଲେ ଓ ବ୍ୟବସ୍ଥା ଅନୁଯାୟୀ ସମସ୍ତ ବିଷୟ ସାଧନ କଲେ। ଗାଲାତୀୟ 4 ପର୍ବର 4 ପଦରେ ଲେଖା ଅଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉଁ। କେବଳ ସେତିକି ନୁହେଁ, ସେ ମଧ୍ୟ ଭାବବାଣୀ ଅନୁଯାୟୀ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କଲେ, ଯାହାକି ଲୂକ 1 ପର୍ବର 32 ପଦରେ ଲେଖାଅଛି। ସେ ମଧ୍ୟ ଭାବବାଣୀ ଅନୁଯାୟୀ ବେଥଲିହିମରେ ଜନ୍ମଗ୍ରହଣ କଲେ, ଯାହାକି ମୀଖା 5 ପର୍ବର 2 ପଦରେ ଲେଖାଅଛି। ସେ କେବଳ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କଲେ ନାହିଁ, ମାତ୍ର ଭାବବାଣୀ ଅନୁଯାୟୀ ଜଣେ କୁମାରୀ ଗର୍ଭରୁ ଜନ୍ମ ଲାଭ କଲେ, ଯାହାକି ଯିଶାଇୟ 7 ପର୍ବର 14 ପଦରେ ଲେଖାଅଛି। ତେଣୁ ଏହିପରି ଭାବରେ ଯଦି ତାଙ୍କର ପ୍ରତ୍ୟେକଟି ବିଷୟକୁ ଦେଖିବେ, ତାହେଲେ ସମସ୍ତ ବିଷୟ ଶାସ୍ତ୍ର ଅନୁଯାୟୀ ବିଧିବଦ୍ଧ ଭାବରେ ତାହାଙ୍କ ଜୀବନରେ ସଫଳ ହେଲା ଓ ଭାବବାଣୀ ଅନୁଯାୟୀ ପ୍ରତ୍ୟେକଟି ବିଷୟ, ଅର୍ଥାତ୍ ତାହାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ବିଷୟ ଶାସ୍ତ୍ର ଅନୁମୋଦିତ ଥିଲା। କାରଣ ସେ ହେଉଛନ୍ତି ଆମମାନଙ୍କର ପ୍ରକୃତ ମେଷପାଳକ, ଯିଏକି ଦ୍ୱାର ଦେଇ ପ୍ରବେଶ କରିଅଛନ୍ତି। ସେ ହେଉଛନ୍ତି ସେହି ମସିହ, ଯିଏକି ଉଦ୍ଧାରକର୍ତ୍ତା ରୂପେ ଏହି ଜଗତକୁ ଆଗମନ କରି ପାପୀର ଉଦ୍ଧାର ନିମନ୍ତେ ପ୍ରାୟଶ୍ଚିତ ବଳି ସାଧନ କରିଅଛନ୍ତି। ସେ ନିଜର ମେଷମାନଙ୍କ ନିମନ୍ତେ ଜୀବନ ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ମଧ୍ୟ ମୃତ୍ୟୁକୁ ଜୟ କରିଅଛନ୍ତି। କିନ୍ତୁ ଆଉ ଯେଉଁମାନେ ଆସିଛନ୍ତି ସେମାନଙ୍କର ସେ ପ୍ରକାର ସାମର୍ଥ୍ୟ ନଥିଲା। ତାଛଡ଼ା ସେମାନେ ଉଦ୍ଧାରକର୍ତ୍ତା ରୂପେ ଆସିନଥିଲେ, ମାତ୍ର ବିନାଶକ ରୂପରେ ଆସିଥିଲେ। ଏଥିପୂର୍ବରୁ 9 ପର୍ବରେ ଆମେ ଦେଖିସାରିଛୁ ଯେ ସେହି ଫାରୁସୀ ଓ ଯିହୁଦୀ ନେତାମାନେ ସେହି ଦୃଷ୍ଟିଶକ୍ତି ପାଇଥିବା ଜନ୍ମାନ୍ଧକୁ ସେମାନଙ୍କ ମଧ୍ୟରୁ ଅଲଗା କରିଦେଇଥିଲେ। ମାତ୍ର ଯୀଶୁ ତାହା ନିକଟକୁ ଯାଇ ତାହାକୁ ସାନ୍ତ୍ୱନା ଦେଇ ଓ ତାହାଙ୍କୁ ନିଜର ପରିଚୟ ଦେଇ ଉଦ୍ଧାର କଲେ। କାରଣ ପ୍ରକୃତରେ ଯେ ପ୍ରକୃତ ମେଷପାଳକ, ସେ କେବେ ହେଲେ ତାହାର ନିଜ ମେଷମାନଙ୍କୁ ବିନାଶର ମୁହଁକୁ ଠେଲିଦେବ ନାହିଁ। ସେ ତାହାକୁ ନିଜ ଖୁଆଡ଼ ମଧ୍ୟକୁ ଘେନି ଆସିବ। ପ୍ରକୃତରେ ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ ଏହି ଜଗତକୁ ଆସିଲେ ଓ ସେ ତାହାଙ୍କର ସେହି ପବିତ୍ର ରକ୍ତ ଦେଇ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ, ଯେପରି ଆପଣ ଓ ମୁଁ ପାପରେ ବିନଷ୍ଟ ନ ହୋଇ ଉଦ୍ଧାର ପାଉ ଓ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। କିନ୍ତୁ କହିପାରିବେ କି ଆଉ କିଏ ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ଆପଣାର ପବିତ୍ର ରକ୍ତ ଦେଇପାରିଛନ୍ତି? କେହି ନୁହନ୍ତି, କେବଳ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ସେ ହେଉଛନ୍ତି ଉତ୍ତମ ମେଷପାଳକ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ସେହି ମେଷଶାଳା ଇସ୍ରାଏଲ ଜାତିକୁ ପ୍ରଦର୍ଶିତ କରେ ଓ ସେହି ମେଷପାଳକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଏ, ଯିଏକି ଆପଣାର ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ।
ସେ ଯେ କେବଳ ଇସ୍ରାଏଲ ଜାତିକୁ ଉଦ୍ଧାର କରିବା ନିମନ୍ତେ ଆସିଲେ ତାହା ନୁହେଁ, ଏଥିସହିତ ସେ ସମଗ୍ର ମାନବ ଜାତିକୁ ମଧ୍ୟ ଉଦ୍ଧାର କରିବା ନିମନ୍ତେ ଆସିଲେ। ସେଥିପାଇଁ ଏହି 10 ପର୍ବର 16 ପଦରେ ଲେଖା ଅଛି, ଯାହାକି ଯୀଶୁ ନିଜେ କହନ୍ତି, ଯେଉଁ ମେଷଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋହର ଏପରି ଅନେକ ମେଷଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ, ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। ଏହାପରେ 3 ପଦରୁ 5 ପଦରେ ଲେଖା ଅଛି, ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷଗୁଡ଼ିକ ତାହାର ସ୍ୱର ଶୁଣନ୍ତି। ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ ଓ ମେଷଗୁଡ଼ିକ ତାହାର ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। କିନ୍ତୁ ସେମାନେ ଅଚିହ୍ନା ଲୋକର ପଛେ ପଛେ କେବେ ହିଁ ଚାଲିବେ ନାହିଁ, ମାତ୍ର ତାହା ପାଖରୁ ପଳାଇଯିବେ, କାରଣ ସେମାନେ ଅଚିହ୍ନା ଲୋକମାନଙ୍କ ସ୍ୱର ଚିହ୍ନନ୍ତି ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଦ୍ୱାରୀ ବିଷୟ ମଧ୍ୟ ଲେଖାଅଛି। ତେବେ ଏହି ଦ୍ୱାରୀ କିଏ? ଏହି ଦ୍ୱାରୀ ହେଉଛନ୍ତି ପବିତ୍ର ଆତ୍ମା। କାରଣ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଆମ ସହ କଥାବାର୍ତ୍ତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କ ସ୍ୱର ଶୁଣିପାରିବା ନାହିଁ। ପବିତ୍ର ଆତ୍ମା ଆମମାନଙ୍କର ଆତ୍ମିକ କର୍ଣ୍ଣକୁ ଉନ୍ମୁକ୍ତ କରନ୍ତି, ଯଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କ ସ୍ୱର ଶୁଣିପାରୁ। ଆପଣ ଦେଖନ୍ତୁ, ସେହି ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କ ଉପରେ ଅବତରଣ କଲେ ଆଉ ସେ ସମସ୍ତ କିଛି ଈଶ୍ୱରଙ୍କ ଆତ୍ମାଙ୍କ ଶକ୍ତିରେ ହିଁ ସାଧନ କଲେ। ତେଣୁ ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କୁ ଆପଣଙ୍କ ହୃଦୟ ମଧ୍ୟକୁ ଆହ୍ୱାନ କରିନାହାନ୍ତି ଓ ସେ ଆପଣଙ୍କ ହୃଦୟକୁ ଅଧିକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଯୀଶୁଙ୍କର ରବ ଶୁଣିବା ନିମନ୍ତେ ବା ଯୀଶୁଙ୍କୁ ଦେଖିବା ନିମନ୍ତେ ସମର୍ଥ ହୋଇପାରିବେ ନାହିଁ। କିନ୍ତୁ ଏହି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ ହେଲେ ଆପଣଙ୍କୁ ପବିତ୍ର ହେବାକୁ ହେବ ଓ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କଲେ ଆପଣ ପବିତ୍ର ଆତ୍ମାଙ୍କର ସହାୟତାକୁ ଉପଲବ୍ଧି କରିପାରିବେ। କାରଣ ପବିତ୍ର ଆତ୍ମା ଆମର ଆତ୍ମିକ କର୍ଣ୍ଣକୁ ଉନ୍ମୁକ୍ତ କରନ୍ତି, ଯଦ୍ୱାରା ଆମେ ଯୀଶୁଙ୍କର ସ୍ୱର ଶୁଣିବାକୁ ପାରୁ। ପ୍ରକୃତରେ ଯେଉଁମାନେ ତାଙ୍କର ମେଷ, ସେମାନେ ହିଁ କେବଳ ତାହାଙ୍କ ସ୍ୱର ଶୁଣିପାରିବେ, କିନ୍ତୁ ସେମାନେ ଅଚିହ୍ନା ଲୋକର ସ୍ୱର ଶୁଣି ତାହା ପଛରେ କେବେ ହେଲେ ଗମନ କରିବେ ନାହିଁ। ପ୍ରିୟ ବନ୍ଧୁ, ଏହି ଜଗତରେ ଅନେକ ଏପରି ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଙ୍କର ମେଷମାନଙ୍କୁ ବିନାଶ କରିବାକୁ ଚାହାନ୍ତି। ଆଜି ଅନେକ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ କରାନ୍ତି। ଆଜି ଶୟତାନ ମଧ୍ୟ ସେହି ମେଷପାଳକର ଛଦ୍ମବେଶ ଧରି ଲୋକମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଇ ବିନାଶ କରିବାକୁ ଚେଷ୍ଟା ଚଳାଇଛି। ମାତ୍ର ଯେଉଁମାନେ ପ୍ରକୃତରେ ପ୍ରଭୁ ଯୀଶୁଙ୍କର ମେଷ ଓ ତାହାଙ୍କର ସ୍ୱର ଶୁଣନ୍ତି, ସେମାନେ କେବେ ହେଲେ ପଥଭ୍ରଷ୍ଟ ହେବେ ନାହିଁ କି ଶୟତାନର ଶିକାର ହୋଇପାରିବେ ନାହିଁ। ଯଦିଓ ଶୟତାନ ସେମାନଙ୍କୁ ବିନାଶ କରିବା ନିମନ୍ତେ ଚେଷ୍ଟା କରିବ, ମାତ୍ର ସେମାନେ ବିନଷ୍ଟ ହେବେ ନାହିଁ। ପ୍ରିୟ ବନ୍ଧୁ, ଏହି ଜଗତରେ ଆପଣଙ୍କ ପାଇଁ ଅନେକ ପ୍ରଲୋଭନ ଆସିବ ଓ ଅନେକ ଏହିପରି ଡାକରା ଆସିବ। ଅନେକ ଭ୍ରାନ୍ତ ଶିକ୍ଷା ଦେଇ ଆପଣଙ୍କର ବିଶ୍ୱାସକୁ ଦୁର୍ବଳ କରିଦେବାକୁ ଚାହିଁବେ। ଅନେକ ପ୍ରକାର ହତୋତ୍ସାହଜନକ କଥା କହି ଆପଣଙ୍କୁ ନିରୁତ୍ସାହିତ କରିବାକୁ ଚେଷ୍ଟା କରିବେ। ମାତ୍ର ଆପଣ ଯଦି ଆପଣଙ୍କର ବିଶ୍ୱାସରେ ସ୍ଥିର ରୁହନ୍ତି ଓ ପ୍ରଭୁ ଯୀଶୁଙ୍କର ସ୍ୱରକୁ ଶୁଣିବାକୁ ଚେଷ୍ଟା କରନ୍ତି ଓ ତାହାଙ୍କ ବାକ୍ୟରେ ମନୋଯୋଗ କରନ୍ତି, ତାହେଲେ ଆପଣ କେବେ ହେଲେ ଅନ୍ୟ କାହାର ସ୍ୱର ଶୁଣିବେ ନାହିଁ କି କାହାର ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହେବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁଙ୍କ ସ୍ୱର ଚିହ୍ନିବାକୁ ହେଲେ ତାହାଙ୍କ ବାକ୍ୟରେ ମନୋଯୋଗ କରିବାକୁ ହେବ ଓ ତାହାଙ୍କ ବାକ୍ୟକୁ ବିଶ୍ୱାସର ସହିତ ଗ୍ରହଣ କରି ତଦନୁଯାୟୀ ଜୀବନଯାପନ କଲେ ସେ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଆପଣଙ୍କ ହୃଦୟରେ କଥା କହିବେ, ଯଦ୍ୱାରା ଆପଣ ତାଙ୍କର ସ୍ୱର ଚିହ୍ନିବା ନିମନ୍ତେ ସକ୍ଷମ ହୋଇପାରିବେ। ଏହାପରେ ଆପଣ ଦେଖନ୍ତୁ 6 ପଦରେ ଏହିପରି ଲେଖା ଅଛି, ଯୀଶୁ ସେମାନଙ୍କୁ ଏହି ଉପମା କହିଲେ, କିନ୍ତୁ ସେ ସେମାନଙ୍କୁ ଯାହା ଯାହା କହୁଥିଲେ ସେହିସବୁ କ'ଣ ବୋଲି ସେମାନେ ବୁଝିଲେ ନାହିଁ। ଯୀଶୁ ଏହି ସମସ୍ତ ବିଷୟ ସେହି ଅବିଶ୍ୱାସୀ ଫାରୁସୀମାନଙ୍କୁ ଲକ୍ଷ୍ୟ କରି କହିଥିଲେ, ମାତ୍ର ସେମାନଙ୍କର ଆତ୍ମିକ କର୍ଣ୍ଣ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ଶୁଣିଲେ ମଧ୍ୟ ତାହା ବୁଝିବା ନିମନ୍ତେ ସକ୍ଷମ ହୋଇପାରିନଥିଲେ, କାରଣ ସେମାନେ ଯୀଶୁଙ୍କର ବାକ୍ୟରେ ବିଶ୍ୱାସ କରୁନଥିଲେ। ପ୍ରିୟ ବନ୍ଧୁ, ଆଜି ଆପଣ କେଉଁପରି ହୃଦୟ ଓ ମନ ନେଇ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି? କେବଳ ଶୁଣିଲେ ଯଥେଷ୍ଟ ନୁହେଁ, କିନ୍ତୁ ଶୁଣିକି ତାହା ବିଶ୍ୱାସର ସହିତ ଗ୍ରହଣ କଲେ ଆପଣ ତାହା ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ। ସେଦିନ ଫାରୁସୀମାନେ ଶୁଣିଲେ ମଧ୍ୟ ବୁଝିପାରିନଥିଲେ, ଯେହେତୁ ସେମାନେ ସେହି ବାକ୍ୟରେ ବିଶ୍ୱାସ କରୁନଥିଲେ। ତେଣୁ ସେମାନଙ୍କ ନିମନ୍ତେ ଏହା ମୂଲ୍ୟହୀନ ତଥା ଅର୍ଥହୀନ ଥିଲା। ଆଜି ଯଦି ଆପଣ ଏହି ବାକ୍ୟରେ ବିଶ୍ୱାସ ନ କରନ୍ତି, ତାହେଲେ ଆପଣଙ୍କର ଶୁଣିବା ମଧ୍ୟ ବ୍ୟର୍ଥ ଓ ଆପଣ କେବେ ହେଲେ ପ୍ରଭୁ ଯୀଶୁଙ୍କୁ ଜାଣିବା ନିମନ୍ତେ ସକ୍ଷମ ହୋଇପାରିବେ ନାହିଁ। ଆପଣ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ କିଛି ଜାଣିଥାଇପାରନ୍ତି, ମାତ୍ର ତହିଁରେ ଯଦି ବିଶ୍ୱାସ ନ କରନ୍ତି ତାହେଲେ ତାହା ମୂଲ୍ୟହୀନ। ଏହାପରେ 7 ଓ 8 ପଦରେ ଆମେ ଦେଖିବାକୁ ପାରିବା, ଯୀଶୁ ଯେ କେବଳ ଉତ୍ତମ ମେଷପାଳକ ସ୍ୱରୂପେ ଦ୍ୱାର ଦେଇ ପ୍ରବେଶ କଲେ ତାହା ନୁହେଁ, ସେ ମଧ୍ୟ ମେଷଗୁଡ଼ିକର ଦ୍ୱାର ଥିଲେ। ଦେଖନ୍ତୁ, 7 ଓ 8 ପଦରେ ଏହିପରି ଲେଖା ଅଛି, ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ମେଷଗୁଡ଼ିକର ଦ୍ୱାର। ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ଏଠାରେ ପ୍ରଭୁ ଯୀଶୁ କହୁନାହାନ୍ତି ଯେ ତାଙ୍କ ପୂର୍ବରୁ ଯେଉଁ ଭବିଷ୍ୟତ ବକ୍ତାମାନେ ଆସି ପ୍ରଚାର କଲେ ସେମାନେ ଚୋର ଓ ଡକାୟତ ବୋଲି। ମାତ୍ର ସେ ଏହା ଯିହୁଦୀ ନେତାମାନଙ୍କୁ ଲକ୍ଷ୍ୟ କରି କହନ୍ତି। ତେବେ ଯୀଶୁ ଏଠାରେ ନିଜକୁ ମେଷମାନଙ୍କର ଦ୍ୱାର ରୂପେ ଉପସ୍ଥାପିତ କରନ୍ତି, କାରଣ ସେ ଯେ କେବଳ ଦ୍ୱାର ଦେଇ ପ୍ରବେଶ କରନ୍ତି ତାହା ନୁହେଁ, ସେ ମଧ୍ୟ ନିଜେ ଦ୍ୱାର ସ୍ୱରୂପ। ସେଥିପାଇଁ ଯୀଶୁ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। କାରଣ ସେ ହିଁ ଏକମାତ୍ର ଜଗତର ଉଦ୍ଧାରକର୍ତ୍ତା, ଯାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ପଥରେ ଗତି କରେ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି ଶାନ୍ତି, ମୁକ୍ତି ଓ ଜୀବନ। ସେ ଯେ କେବଳ କଥାରେ କହିଗଲେ ତାହା ନୁହେଁ, ମାତ୍ର ତାହା କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ କଲେ। ଏହାପରେ ତୃତୀୟରେ ସେ କହନ୍ତି, ମୁଁ ଦ୍ୱାର, ଯାହାକି ଆପଣ 9 ଓ 10 ପଦରେ ଦେଖିବାକୁ ପାରିବେ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଏହି ଅଂଶରେ ଆପଣ ଦେଖିବେ ଯୀଶୁ କହନ୍ତି ସେ ହେଉଛନ୍ତି ଦ୍ୱାର, ଅର୍ଥାତ୍ ପ୍ରତ୍ୟେକଙ୍କ ନିମନ୍ତେ ସେ ହେଉଛନ୍ତି ଏକମାତ୍ର ପଥ, ଅର୍ଥାତ୍ ସେ ହେଉଛନ୍ତି ଏକମାତ୍ର ଉଦ୍ଧାରର ପଥ। ଯିହୁଦୀମାନେ ହୁଅନ୍ତୁ ବା ଅଣଜିହୁଦୀମାନେ ହୁଅନ୍ତୁ, ପ୍ରତ୍ୟେକଙ୍କ ନିମନ୍ତେ ସେ ହିଁ ଏକମାତ୍ର ପଥ। ସେହି ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ସ୍ୱାଧୀନତା ଅଛି, କାରଣ ସେ ସମଗ୍ର ଜଗତର ମାନବ ଜାତି ନିମନ୍ତେ ସେହି ଉଦ୍ଧାରର ଯୋଜନା ସାଧନ କରିଅଛନ୍ତି ଓ ପ୍ରତ୍ୟେକଙ୍କ ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ଦେଇଅଛନ୍ତି। ଯଦି ଆମେ ତାହାଙ୍କଠାରେ ବିଶ୍ୱାସ କରୁ, ତାହେଲେ ସେ ହିଁ କେବଳ ଆମକୁ ବିନାଶରୁ ରକ୍ଷା କରି ସେହି ଜୀବନର ପଥରେ କଢ଼ାଇ ନେବେ। ସେ ଆମମାନଙ୍କର ସହିତରେ ରହି ଆମକୁ ପ୍ରତିପାଳନ କରିବେ। ସେ ଆମର ସୁଖ ଦୁଃଖରେ ସହାୟ ହେବେ। ସେ ଆମମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବେ। ସେ ସବୁ ଅବସ୍ଥାରେ ଆମମାନଙ୍କର ସହିତ ରହି ସମସ୍ତ ଅମଙ୍ଗଳ ତଥା ବିପଦରୁ ଆମକୁ ରକ୍ଷା କରିବେ। ଏହାପରେ ଆମେ ଦେଖୁ ଯେ ସେ ଯେ କେବଳ ଦ୍ୱାର ବା ମେଷମାନଙ୍କ ଦ୍ୱାର ଅଟନ୍ତି ତାହା ନୁହେଁ, ସେ ମଧ୍ୟ ଜଣେ ଉତ୍ତମ ମେଷପାଳକ। ଦେଖନ୍ତୁ, 10 ପର୍ବର 11ରୁ 13 ପଦରେ ଏହିପରି ଲେଖା ଅଛି, ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯେ ମେଷପାଳକ ନୁହେଁ ମାତ୍ର ବର୍ତ୍ତନ ଗ୍ରାହକ, ମେଷଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷଗୁଡ଼ିକୁ ଛାଡ଼ି ପଳାଏ, ଆଉ ବାଘ ସେମାନଙ୍କୁ ଧରି ଛିନ୍ନଭିନ୍ନ କରେ, କାରଣ ସେ ବର୍ତ୍ତନ ଗ୍ରାହକ ଓ ମେଷଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ତେବେ ଏଠାରେ ପ୍ରଶ୍ନ ଆସେ ଯେ ଯୀଶୁ କିପରି ଏକା ସାଙ୍ଗରେ ଦୁଆର ଓ ମେଷପାଳକ ହୋଇପାରନ୍ତି? ଆପଣ ଦେଖନ୍ତୁ ଯେ ସେହି ସମୟରେ ସେହି ପାଲେଷ୍ଟାଇନ୍ ଦେଶରେ ଯେଉଁ ସବୁ ମେଷଶାଳା ଗୁଡ଼ିକ ଥିଲା, ତହିଁ ମଧ୍ୟରେ ସେପରି କୌଣସି ଦ୍ୱାର ନଥିଲା ସେହି ଖୁଆଡ଼କୁ ସୁରକ୍ଷା କରିବା ପାଇଁ। ମାତ୍ର ଯେଉଁ ବ୍ୟକ୍ତି ସେହି ଖୁଆଡ଼କୁ ଜଗି ରହୁଥିଲା, ସେ ସେହି ଦ୍ୱାର ପାଖରେ ଶୋଇ ରହୁଥିଲା, ଯେପରି ସେ ଏକ ଦ୍ୱାର ସ୍ୱରୂପ ହୋଇ ସେହି ମେଷ ଖୁଆଡ଼କୁ ଜଗି ରକ୍ଷା କରିବାକୁ ପାରେ। ତେଣୁ ସେହିପରି ଭାବରେ ଯୀଶୁ କେବଳ ମେଷଗୁଡ଼ିକର ଦ୍ୱାର ନଥିଲେ, ସେ ମଧ୍ୟ ଉତ୍ତମ ମେଷପାଳକ ଥିଲେ। ସେ ହେଉଛନ୍ତି ସେହି ଦ୍ୱାର ଯାହାଙ୍କ ମଧ୍ୟ ଦେଇ ଆମେ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା ଓ ସେ ହେଉଛନ୍ତି ସେହି ମେଷପାଳକ ଯିଏକି ଆମମାନଙ୍କର ଯତ୍ନ ନିଅନ୍ତି ଓ ଆମମାନଙ୍କୁ ସୁରକ୍ଷା କରନ୍ତି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶରେ ଆପଣାର ବହୁମୂଲ୍ୟ ତଥା ପବିତ୍ର ରକ୍ତ ଦେଇ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି ଓ ସେ ଆଜି ମଧ୍ୟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିବେଦନ କରନ୍ତି, ଯେପରି ଆମେ ପାପରେ ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ସେ ଆଜି ବି ମଧ୍ୟ ତାହାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ କଥା କହନ୍ତି ଓ ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରାଇବାକୁ ଚାହାନ୍ତି। ସେଥିପାଇଁ ପ୍ରକାଶିତ 3 ପର୍ବର 20 ପଦରେ ଏହିପରି ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ବିଶ୍ୱାସୀ ମେଷମାନଙ୍କ ସହିତ, ଅର୍ଥାତ୍ ତାଙ୍କର ବିଶ୍ୱାସୀ ମଣ୍ଡଳୀ ସହିତ ତିନୋଟି ସ୍ତରରେ ସମ୍ପର୍କ ସ୍ଥାପନ କରନ୍ତି। ପ୍ରଥମତଃ, ସେ ଉତ୍ତମ ମେଷପାଳକ ସ୍ୱରୂପେ ତାହାଙ୍କ ବିଶ୍ୱାସୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି, ଯାହାକି ଏହି 10 ପର୍ବର 11 ପଦରେ ଲେଖା ଅଛି, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଏହାପରେ ଦ୍ୱିତୀୟରେ ସେ ପ୍ରଧାନ ମେଷପାଳକ ସ୍ୱରୂପେ ସମ୍ପର୍କ ସ୍ଥାପନ କରନ୍ତି, ଯାହାକି ଏବ୍ରୀ 13 ପର୍ବର 20 ପଦରେ ଲେଖା ଅଛି, ଯେଉଁ ଶାନ୍ତିଦାତା ଈଶ୍ୱର ଅନନ୍ତକାଳ ସ୍ଥାୟୀ ନିୟମର ରକ୍ତ ହେତୁ ପ୍ରଧାନ ମେଷପାଳକ ଅର୍ଥାତ୍ ଆମମାନଙ୍କର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଫେରାଇ ଆଣିଲେ, ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା ସେ ଆମମାନଙ୍କ ଅନ୍ତରରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପନ୍ନ କରି ତାହାଙ୍କ ଇଚ୍ଛା ସାଧନ କରିବାକୁ ତୁମମାନଙ୍କୁ ପ୍ରତ୍ୟେକ ସତ୍କର୍ମରେ ସିଦ୍ଧ କରନ୍ତୁ। ତେଣୁକରି ପ୍ରିୟ ବନ୍ଧୁ, ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପ୍ରଧାନ ମେଷପାଳକ, ଯିଏକି ଆମମାନଙ୍କ ଅନ୍ତରରେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତ ଉତ୍ତମ ବିଷୟ ସାଧନ କରନ୍ତି। କିନ୍ତୁ ଏତିକିରେ ସରିଯାଏ ନାହିଁ, ସେ ମଧ୍ୟ ଆମମାନଙ୍କର ପ୍ରଧାନ ମେଷପାଳକ, ଯିଏକି ଆମମାନଙ୍କୁ ସେହି ଗୌରବର ଅମ୍ଳାନ ମୁକୁଟ ପ୍ରଦାନ କରିବାକୁ ଆସୁଅଛନ୍ତି। ଦେଖନ୍ତୁ, ପ୍ରଥମ ପିତର 5 ପର୍ବର 4 ପଦରେ ଏହିପରି ଲେଖା ଅଛି, ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ। ଏହା ସେହି ଭବିଷ୍ୟତ ବିଷୟ ନେଇ ପ୍ରକାଶ କରେ ଓ ଏହା ଭବିଷ୍ୟତରେ ନିଶ୍ଚୟ ଘଟିବାକୁ ଯାଉଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆମର ଏ ପ୍ରକାର ଏକ ମେଷପାଳକ, ଯିଏକି ଆମମାନଙ୍କ ନିମନ୍ତେ ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି ଓ ସେ ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ ଉତ୍ତମ ବିଷୟ ସାଧନ କରନ୍ତି ଓ ସେ ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତି ଓ ସେ ମଧ୍ୟ ଭବିଷ୍ୟତରେ ଆମମାନଙ୍କୁ ସେହି ଗୌରବର ଅମ୍ଳାନ ମୁକୁଟ ଦେବାକୁ ଯାଉଅଛନ୍ତି, ଯାହାକି ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ସମୟରେ ଘଟିବାକୁ ଯାଉଅଛି। ତେଣୁ ପ୍ରିୟ ବନ୍ଧୁ, ସେହି ମେଷପାଳକ କ'ଣ ଆଜି ଆପଣଙ୍କ ସହିତ ଅଛନ୍ତି କି? ଆଜି କ'ଣ ଆପଣ ତାଙ୍କର ସ୍ୱର ଶୁଣିପାରୁଛନ୍ତି କି? ଆଜି କ'ଣ ଆପଣ ତାଙ୍କର ମେଷ ରୂପେ ଗଣିତ ହୋଇପାରିଛନ୍ତି କି? ଯଦି ହୋଇପାରିଛନ୍ତି, ତାହେଲେ ତ ଅତି ଉତ୍ତମ କଥା। ନାଇଁ, ଯଦି ଏପର୍ଯ୍ୟନ୍ତ ଆପଣ ତାଙ୍କର ମେଷ ରୂପେ ପରିଗଣିତ ହୋଇପାରି ନାହାନ୍ତି, ତାହେଲେ ଆଜି ବି ସମୟ ଅଛି, ତାହାଙ୍କର ସେହି ଖୁଆଡ଼ ମଧ୍ୟକୁ ଫେରି ଆସନ୍ତୁ ଓ ଶୈତାନ କବଳରୁ ରକ୍ଷା ପାଆନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।